ଆରେ କ'ଣ କନ୍ଧମାଳ ହଳଦୀ ଲଗେଇଲୁଣି, କ'ଣ ଗୋରା ହବୁ?
କନ୍ଧମାଳ ହଳଦୀ ସବୁଠୁ ମାନେ ଗୋରା, ସେଇ ସକାଶେ ମୁଁ ହଳଦୀ ଲଗେଇଛି କନ୍ଧମାଳ।
ନାଇଁ, କନ୍ଧମାଳ ହଳଦୀ ନଗଲେ ଗୋରା ହେଇଯିବ ନା?
ଗୋରା ହେଇଯିବ କନ୍ଧମାଳ ହଳଦୀ ଲଗେଇଲେ ଆଉ।
ଦେଖିଥିଲେ କି ମଉସା ଭିଡ଼ିଓ?
ହଁ, ଦେଖି।
ଆଚ୍ଛା, ଜହ୍ନି ନା?
ହଁ, ଜହ୍ନି।
ଭैୟା, କେତେ କେତେ ଗୁଡ଼ା ହେଇଛି ପୋଟଳ? ଆଗରୁ କେତେ ଆଉ ତୋଳିଛ?
ହଁ, ଆଗରୁ ସକାଳେ ତୋଳି ନେଇଥିଲି। ଆଉ ଇଏ ବୁଡ଼ିଯିବ, ଆଉ କଷି ମସି ଛାଡ଼ିଲେ ହବନି।
ହୁଁ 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 ହଉ, ଆସ।
ଆଉ ବୁଡ଼ିଯିଗଲେ ଆଉ କଣ ମିଳିବ? ଯେହେତୁ ତୋଳି ନବା କଷି ମସି।
ଏଇଠି କଲରା ବି ହେଇଯାଇଛି।
କଲରା, ହଁ, କଲରା ବି ଫଳ ମାନେ ଆଇଲେ ସବୁ ଫଳ ଆଉଥିଲା ଆଉ।
ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନେ ସ୍ୱାଗତ। ଆପଣମାନେ ବନ୍ଧୁ ଜାଣିଥିବେ ତ, ମଉସା ବହୁତ ଦିନ ପରେ ଆସିଲେ ଆଉ ଏବେ ତାଙ୍କର ଟିକେ ମନ ଦୁଃଖ ଅଛି, କାହିଁକି ନା ସିଏ ଫସଲ କିଛି କରିଥିଲେ ତ ସେ ଫସଲ ନଷ୍ଟ ହେଇଯାଇଛି, କିଛିଟା ନଷ୍ଟ ହେଇଛି। ଆଉ କ'ଣ ଫସଲ କରିଥିଲେ, କ'ଣ ନଷ୍ଟ ହେଇଛି, ଏବେ ଚାଲନ୍ତୁ ଦେଖିବା। କ'ଣ କ'ଣ ସବୁ ପରିବା ଲଗେଇଥିଲେ ଆଉ କେମିତି ନଷ୍ଟ ହେଲା, ଏ ବିଷୟ ସବୁ ଜାଣିବା। ଏବେ ଚାଲନ୍ତୁ ଯିବା ଦେଖିବା ମଉସା ବିଲରେ କ'ଣ କରୁଛନ୍ତି। ମଉସା ଏସବୁ ଚାଷ କରିଛନ୍ତି। ମଉସା ଦେଖନ୍ତୁ, ପାଣି ପଶିଯିବ ବୋଧେ, ନଦୀ ବଢ଼ିଲାଣି। ଆସନ୍ତୁ ଦେଖିବା ମଉସା କ'ଣ କରୁଛନ୍ତି। ଦେଖନ୍ତୁ, ଚାଷ ବାସ ସବୁ କରୁଛନ୍ତି ବୋଧେ, ହଳଦୀ ନା କ'ଣ କ'ଣ ସବୁ କରୁଛନ୍ତି। ଏ ଲଙ୍କା ଗଛ ବୋଧେ। କ'ଣ କରୁଛ ମଉସା?
ହଁ, ଏ ଜହ୍ନି ଦିଟା ତୋଳୁଛି ଆଉ ପାଣି ତ ମାଡ଼ି ଆଇଲାଣି, ନଈ ପାଣି।
ଲଙ୍କା ତ ପ୍ରଚୁର ହେଲାଣି ଫୁଲ ତାର।
ହଁ, ଲଙ୍କା ତ ପ୍ରଚୁର ହେଇଛି, କିନ୍ତୁ ନଈ ପାଣି ତ ମାଡ଼ି ଯାଉଛି। ଜହ୍ନି ଆଉ ଏ ସବୁ।
ଆଉ କ'ଣ କରୁଥିଲ?
ଆଉ ଏ ବାଇଗଣ ହେଇଥିଲା, ବୋଧି ହେଇଥିଲା, ଜହ୍ନି ପାଣି ପଶି ଯାଉଛି ଜରୁରୁ, ଚଢ଼ା ହେଇଗଲାଣି ଗଛ, ଫଳ ଫଳୁଥିଲା। ଆଉ ପାଣି ପଶିଗଲେ ଏଗୁଡ଼ା ସବୁ ଇଏ ହେଇଯିବ, ଶୁଖିଯିବ।
ଯାଉ ମଉସା କେତେ ଫସଲ କରିଛନ୍ତି ଦେଖନ୍ତୁ, ପାଣି ପୁରା ପାଖରେ ଲାଗିଗଲାଣି। ଏବେ ପାଣି ବିଲ ଭିତରେ ପଶିଯିବ। ଏପଟେ ବି ଭାଇ କିଛି ଭାଇ ବି କରିଛନ୍ତି। ଭାଇ, ଏପଟେ କ'ଣ ଭେଣ୍ଡି? ଭେଣ୍ଡି ହେଇଛି ନା?
ଆରେ କ'ଣ କନ୍ଧମାଳ ହଳଦୀ ଲଗେଇଲୁଣି, କ'ଣ ଗୋରା ହବୁ?
କନ୍ଧମାଳ ହଳଦୀ ସବୁଠୁ ମାନେ ଗୋରା, ସେଇ ସକାଶେ ମୁଁ ହଳଦୀ ଲଗେଇଛି କନ୍ଧମାଳ।
ନାଇଁ, କନ୍ଧମାଳ ହଳଦୀ ନଗଲେ ଗୋରା ହେଇଯିବ ନା?
ଗୋରା ହେଇଯିବ କନ୍ଧମାଳ ହଳଦୀ ଲଗେଇଲେ ଆଉ।
ଦେଖିଥିଲେ କି ମଉସା ଭିଡ଼ିଓ?
ହଁ, ଦେଖି।
ଆଚ୍ଛା, ଦେଖ କେତେ ଜହ୍ନି ଦେଖିଆ।
ଆଉ ଜହ୍ନି ସବୁ ହେଇଛି ଜହ୍ନି।
ପୋଟଳ ହେଇଥିଲା କହୁଥିଲ ବା?
ହଁ, ପୋଟଳ ଅଛି, ବୋଧି ଅଛି।
ଆଉ ଇଏ ଯୋଉ ବାଇଗଣ ଗଛ ମଲାଣି?
ଆଉ ବାଇଗଣ ଗଛ ଆଇଲାଣି, କଦୁରୁଛି, ଏବେ ବାଇଗଣ ଫଳିବ ଆଉ ଏବାଟେ।
ହଉ, ଇଏ ମଲାଣି ଗଛ ଗୁଡ଼ା, କ'ଣ ପୋକ ଖାଇଗଲାଣି?
ଇଏ ପୋକ ନାଗିଗଲେ, ପୋକ ନାଗିଗଲେ।
ପୋକ ନାଗଲେ ସାର କ'ଣ ତାର ଇଏ କଲେଣି ସାର ଫାର?
ଫେଣି ସେ ମୂଳ ଏଗୁଡ଼ା ରଞ୍ଜା ହବ, କଲରା ତା ତଳେ ଦିଆ ସବୁ।
ଭେଣ୍ଡି କେତେ ଖଣ୍ଡ ଲଗେଇଛ?
ଏଇ ଭେଣ୍ଡି ଏ ପଟିଟା ନଗା ହେଇଛି। ଇଏ ତ ଏଇ ପାଣି ପଶିଲାଣି, ଏ ଜହ୍ନି ନଗା ହେଇଥିଲା, ଇଏ ପଶିଲାଣି, ପାଣି ଉଠିଲାଣି।
ମଉସାଙ୍କର ପାଣି ପଶି ନଷ୍ଟ ହେଇଗଲା ଆଉ ଫସଲ ଆଉ।
ହଁ, ଫସଲ ହଉଥିଲା ଯାହା ଫଳ ଫଳୁଥିଲା ପ୍ରଥମ।
ନଦୀ ବି ବଢ଼ିଛି।
ଜହ୍ନି ପ୍ରଥମ ହେଇଥିଲା।
ଏଠି ପିଜୁଳି ଗୁଡ଼ା ବି ହେଇଛି ପ୍ରଚୁର। ନାଇଁ, ପିଜୁଳି ଛୋଟ ଛୋଟ ପିଜୁଳି ସବୁ ହେଇଗଲାଣି, ନଷ୍ଟ ହେଇଗଲା ପୁରା ଜହ୍ନି ଗଛ ଆଉ।
ହଁ, ଜହ୍ନି ଗଛ ଆଉ ହବନି, ଫଳ ଫଳୁଥିଲା ଆଉ।
ଆହୁରି ପାଣି ବି ବଢୁଛି ଆଉ ଟିକେ ଟିକେ।
ପାଣି ବଢୁଛି, ଦରକାର ପଡ଼ିଲେ ପଶିଯିବ ଇଏ ଆଉ।
ଏଗୁଡ଼ା କ'ଣ ଖଡ଼ା?
ହଁ, ଏଗୁଡ଼ା ହଉଛି ଖଡ଼ା, କଲିକତି ଖଡ଼ା। ଏ କଲିକତି ଖଡ଼ା ଆ ଭିତରେ।
ଇଏ କ'ଣ ଝୋଡ଼ଙ୍ଗ ଏଇଟା ଏଠି?
କୋଉଠି?
ଏଇଟା ଝୋଡ଼ଙ୍ଗ ହେଇଛି।
ରୁହ, ସେଇ ଝୋଡ଼ଙ୍ଗ ତଳା ହବ। ମୁଁ ଜହ୍ନି ଏଇଠି ଦେଖ, ଏଇଠି ଦେଖ।
ତମେ ଏତେ ଫସଲ କରି ପକେଇଛ?
ଏଇ ଜହ୍ନି ହେଇଯିବ।
ଆହୁରି ଜହ୍ନି ଅଛି, ରୁହ। ଏ ଜହ୍ନି ନା?
ହଁ, ଜହ୍ନି।
ଭैୟା, କେତେ କେତେ ଗୁଡ଼ା ହେଇଛି।
ପାଣି ପଶିଗଲା ଏ ନଷ୍ଟ ହବ ଆଉ ଫସଲ ହବନି ଆଉ। ଜହ୍ନି ବୁଡ଼ିଗଲେ ଆଉ ଫଳ ଫଳିବନି, ପ୍ରଥମ ଫଳ ହେଇଥିଲା।
ବହୁତ କଷ୍ଟ କରି କରିଥିଲେ, ଯାହା ପାଣି ପଶିଗଲା, ନଷ୍ଟ ହେଇଗଲା।
କଷ୍ଟ କରି ଏ ପାଣି ଦେଇକିନି ତାକୁ ବଞ୍ଚେଇଥିଲୁ, କିନ୍ତୁ କଣ କରିବୁ?
ଏଇଟା କ'ଣ କଲରା ବୋଧେ ନା?
ଇଏ କଲରା, ଇଏ କଲରା, ଇଏ ଇଏ ହଉଛି ଭେଣ୍ଡି, ଭେଣ୍ଡି ଫଳ ଧଇଲାଣି।
ଝୁଡ଼ଙ୍ଗ ଅଛି ଆଉ।
ଇଏ ହଉଛି ବିନ୍।
ବିନ୍ ବି ଲଗେଇଛ?
ବିନ୍ ଏଠି ଅଛି। ଇଏ ହଉଛି ବିନ୍।
ସବୁ ପ୍ରକାର ଲଗେଇ ଦେଇଛ। ହଉ, ଆସ।
ସବୁ ଅଛି ବିନ୍।
ଆସ, ଏସବୁ ଭେଣ୍ଡି ନାଇଁ?
ହଁ, ଇଏ ଭେଣ୍ଡି, ଇଏ ହଉଛି କାକୁଡ଼ି।
ଭେଣ୍ଡି ଫୁଲ ହେଲାଣି।
ଫୁଲ ହେଲାଣି।
କାକୁଡ଼ି ଏଠି?
ଏଠି କାକୁଡ଼ି ସବୁ ନାଗିଛି।
କାକୁଡ଼ି ଫୁଲ ବି ହେଇଗଲାଣି ନା?
ତାହେଲେ କାକୁଡ଼ି ଫୁଲ ହେଲାଣି। ଆଉ ଆଉ ପାଣି ପଶିବ ଆଉ।
କିନ୍ତୁ ପାଣିଟା ବଢ଼ିଲେ ନଷ୍ଟ ହେଇଯିବ ଆଉ। ଜହ୍ନି ଗୁଡ଼ା ନଷ୍ଟ ହେଇଗଲା ଆଉ ଗଛ ଆଉ।
ହଁ, ଗଛ ନଷ୍ଟ ହେଇଯିବ ପାଣି ପଶିଲେ।
ପୋଟଳ?
ଇଏ ପୋଟଳ, ଇଏ ପୋଟଳ।
ପୋଟଳ ହେଇଛି?
ହଁ, ଦେଖ।
କେତେ ଖଣ୍ଡ ତୋଳା ହେଲାଣି?
ଆଉ ପୋଟଳ କିଲେ 2 କିଲୋ 3 କିଲୋ ବାହାରୁଛି ପୋଟଳ। ଏଇ ପାଣି ପଶିବ, ସଡ଼ିଯିବ ଆଉ କଣ ହବ?
ଆହା।
ପୋଟଳ
ବେକାର ହେଇଯିବ ଆଉ। ଏଇ ପାଖରେ ପୁରା ପାଣି ହେଇ ଆଉ।
ସବୁ ଝଡ଼ିଯିବ ଇଏ
ପୁରା ପାଖରେ ହେଇ ଆଉ। ଗୋଟେ କାକୁଡ଼ି ଗଛ ବି ଗଲା ଭିତରେ, ପାଣି ଭିତରେ ହେଇଗଲା ଆଉ।
ଏଇଠି ଇଆଡ଼େ।
କାକୁଡ଼ି ଫୁଲ ବି ହେଇଥିଲା।
କାକୁଡ଼ି ଫୁଲ ହେଇଥିଲା, ବୁଢ଼ୀ।
ପୋଟଳ ଆଗରୁ କେତେ ଆଉ ତୋଳିଛ?
ହଁ, ଆଗରୁ ସକାଳେ ତୋଳି ନେଇଥିଲି। ଆଉ ଇଏ ବୁଡ଼ିଯିବ, ଆଉ କଷି ମସି ଛାଡ଼ିଲେ ହବନି।
ହୁଁ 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 ହଉ, ଆସ।
ଆଉ ବୁଡ଼ିଯିଗଲେ ଆଉ କଣ ମିଳିବ? ଯେହେତୁ ତୋଳି ନବା କଷି ମସି।
ଏଇଠି କଲରା ବି ହେଇଯାଇଛି।
କଲରା, ହଁ, କଲରା ବି ଫଳ ମାନେ ଆଇଲେ ସବୁ ଫଳ ଆଉଥିଲା ଆଉ ପାଣି ପଶିଲା ଆଉ ସବୁ ଫଳ ତୋଳା ହଉଥିଲା ଆଉ।
ହୁଁ ହୁଁ ହୁଁ
କଣ କରିବା?
ଆଉ ପାଣି କ'ଣ କରିବ?
ଆହୁରି କ'ଣ ଗଛ ସବୁ? ଏ ଖଡ଼ା ଗଛ ବି ଲଗେଇଛ ନା?
ଖଡ଼ା ହେଇଛି। ଏଠି ଝୋଡ଼ ବି ହେଇଛି, ଏଇଟା ଦେଖ।
ହଁ, ଦେଖିଛି ଦେଖିଛି।
ନାଇଁ ନାଇଁ, ଏ ଝୋଡ଼ ଦେଖିଛ?
ଦେଖିଛି। ହଁ, ସେ କାକୁଡ଼ି ଗଛ ଗୁଡ଼ା ସବୁ ପାଣି ରହିଗଲା ଆଉ।
ହଁ, ପାଣିରେ ସବୁ ଫୁଲ ହେଇଛି, ପାଣିରେ ବୁଡ଼ିଗଲା।
କାକୁଡ଼ି ଫୁଲ ହେଇଗଲାଣି ସବୁ, ହେଇ ବୁଡ଼ିଗଲା ଆଉ।
ଫୁଲ ହେଇଛି ବା, ପାଣିରେ ବୁଡ଼ି ଯାଇଛି। ନଷ୍ଟ ହେଇଯିବ।
ମଉସା କେତେ କେତେ କଷ୍ଟରେ କରିଥିଲେ ଏ ଫସଲ।
ସବୁ ଦିଆହେଇଛି। ହଁ, ପାଣି ବୋହିକିନି କଷ୍ଟରେ କରିଥିଲି କିନ୍ତୁ।
ଦେଖିପାରିଲ, ଏସବୁ କଲରା ଫଲରା ସବୁ ଅଛି।
ଏଇଆଡ଼େ ଆସ, ଏଇଠିକି ଆସ।
ହଁ, ଏଠି ବାଇଗଣ ସବୁ ବୁଡ଼ି ଯାଇଛି।
ହଁ, ବାଇଗଣ ବୁଡ଼ିଥିଲି, ପୋଇ କରିଥିଲି, ଏସବୁ କରରେ ପୋଇ ଲଗେଇଥିଲି, ସେ ବି ବୁଡ଼ି ଯାଇଛି। ଆଉ କର କର ପୋଇ, ବିନ୍ ଲାଗିଛି। ହଁ।
ବିନ୍ ଲଗେଇଛ?
ବିନ୍ ଲଗେଇଛି, ସବୁ ରଞ୍ଜା ପୋତା ହେଇଯାଇଛି।
ଭାରି ନଷ୍ଟ ହେଇଗଲା।
ସେ ପାଣିରେ ବୁଡ଼ିବ, ଆଉ କ'ଣ କରିବ?
ଆହୁରି ପାଣି ବଢ଼ିଯିବ ବି, ଟୋଟାଲି
ଆହୁରି ପାଣି ବଢ଼ିବାର ଅଛି।
ପୋଟଳ ବହୁତ ଦିନ ରହିଥାନ୍ତା ନା?
ହଁ, ପୋଟଳ ଗୁଡ଼ା ରହିବ। ଆଉ ଗୋଟେ ଜହ୍ନି ନେଇଯିବ।
ଦେଖନ୍ତୁ, ନଦୀ ପାଣି କେମିତି ବଢ଼ିଯାଇଛି। ଏ ନଦୀ ପାଣି ବଢ଼ିଗଲାଠୁ ତ ମଉସାଙ୍କର ଫସଲ ସବୁ ବୁଡ଼ିଗଲା, ଦେଖିପାରୁଥିବେ। ଆମ ଘର ହେଉଛି ଚୌଦ୍ୱାର, କଟକ। ମୁଁ ବର୍ତ୍ତମାନ ଷ୍ଟାଡ଼ିୟମ୍ ଦେଖନ୍ତୁ, କଟକ ଷ୍ଟାଡ଼ିୟମ୍ ପାଖରେ ଛିଡ଼ା ହେଇଛି। ତା ସାମ୍ନାରେ ଦେଖିପାରିଲେ, ଷ୍ଟାଡ଼ିୟମ୍ ସାମ୍ନାରେ ଆମ ଗାଁ, ଦେଖିପାରିଲେ। ନଦୀ ଆରପଟେ କଟକ ଷ୍ଟାଡ଼ିୟମ୍, ଏପଟେ ଆମ ଗାଁ ଚୌଦ୍ୱାର ଚଷାପଡ଼ା ଆମ ଘର। ଦେଖିପାରିଲେ, ବର୍ତ୍ତମାନ ମଉସାଙ୍କର ପାଣି ପଶିକି ସବୁ ଫସଲ କେମିତି ନଷ୍ଟ ହେଇଯାଇଛି। କେତେ ପରିଶ୍ରମ ହେଉଛି ଫସଲ କରିବା ପାଇଁ, ଆପଣମାନେ ବନ୍ଧୁ ଜାଣିଥିବେ। ସବୁ ଦେଖନ୍ତୁ, ପାଣି କେମିତି ପଶୁଛି, ଆପଣ ଦେଖିପାରିଲେ। ମଉସା ଫସଲ ବି କରିଥିଲେ। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।